ବନ୍ଦର ନଗରୀ ପାରାଦ୍ଵୀପର ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ବ୍ୟତୀତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁ ଗଜାନନଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏଥିମଧ୍ୟରୁ ପାରାଦ୍ଵୀପ ମଧୁବନ ସ୍ଥିତ ସୁପରଷ୍ଟାର କ୍ଲବ, ମା ଦୁର୍ଗା ୟୁଥ୍ କ୍ଲବ୍ ଓ ପାରାଦ୍ଵୀପ ୟୁଥ୍ କ୍ଲବ୍, ଶିବ ଶକ୍ତି କମ୍ବାଇନ୍ସ, ଗୋପାଳଜୀଉ କଲୋନୀର ଗୋଲ୍ଡେନ୍ ୟୁଥ୍ କ୍ଲବ୍, ପାରାଦ୍ଵୀପ ନୂଆବଜାର ସ୍ଥିତ ସମ୍ରାଟ କ୍ଲବ୍ ପକ୍ଷରୁ ପ୍ରସ୍ତୁତ ବାଲ ଗଣେଷ, ବୀର ଯବାନଙ୍କ ପ୍ରତିକୃତି ସହ ଅପରେସନ ସିନ୍ଦୁର, ପୁରୀ ଜଗନ୍ନାଥ ମନ୍ଦିର ଆକୃତି, ପାଣି ବୋତଲରେ ପୂଜା ମଣ୍ଡପ ଏବଂ ସୁସଜ୍ଜିତ ଆଲୋକରେ ଝଲସୁଛି ସମସ୍ତ ପୂଜା ମଣ୍ଡପ।
କ୍ଲବ। ଆଜି ଆମ କ୍ଲବକୁ 25 ବର୍ଷ ପୁରିଲା। 2000 ମସିହାରେ ଆରମ୍ଭ କରିଥିଲୁ, ଆଜି 2025, ଆମ କ୍ଲବକୁ 25 ବର୍ଷ ହେଲା। ପ୍ରତିବର୍ଷ ଆମ ତୋରଣ ନୂଆ ନୂଆ ଥିମ୍ରେ ଆମେ କରୁ। ଗତ ବର୍ଷ ଆମେ ଯେଉଁ କରିଥିଲୁ ତୋରଣ, ନାରୀ ନିର୍ଯାତନା ଉପରେ କରିଥିଲୁ। ଏଇ ବର୍ଷ ଯେଉଁ ତୋରଣ କରିଛୁ, ଆମେ ପ୍ଲାଷ୍ଟିକ୍ ବୋତଲ ଉପରେ କରିଛୁ, ଯେଉଁଟା ପାଣି ପିଇବାରେ ବ୍ୟବହାର ହୁଏ ସେ ବୋତଲ। ଆମ ତୋରଣରେ ନିଆରି ନିଆରି ହେବ, 10,000 ବୋତଲ ଲାଗିଛି। ଭିତରେ ଯେଉଁ ଆମେ ଇଣ୍ଟେରିୟର କରିଛୁ, ଅପରେସନ ସିନ୍ଦୁର, ଯେଉଁଟା ପାକିସ୍ତାନ ଆତଙ୍କବାଦୀମାନେ ଆସି ଆମ ଜାମ୍ମୁ କାଶ୍ମୀର ପାହଲଗାମରେ ଯେଉଁ ସାଧାରଣ ଲୋକମାନଙ୍କ ଉପରେ ଆଟାକ୍ କରିଥିଲେ, ତା ଉପରେ ଆମେ ଗୋଟେ ଥିମ୍ରେ କରିଛୁ।
ସପ୍ତାହବ୍ୟାପୀ ଏହି ପୂଜା ମହୋତ୍ସବରେ ଜନସମାଗମ ହେଉଥିବା ବେଳେ ତା ସାଙ୍ଗକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ବେଶ୍ ଆକର୍ଷଣୀୟ ହୋଇଥିବାରୁ ଶ୍ରଦ୍ଧାଳୁଙ୍କର ମନ ମୋହୁଛି।
ଏ ବର୍ଷ ଗଣେଶ ପୂଜା ଆମେ ଯେହେତୁ ଜଗନ୍ନାଥ ସଂସ୍କୃତି ଆମର, ତ ଜଗନ୍ନାଥଙ୍କୁ ଆମେ ଦର୍ଶାଇବା ପାଇଁ ଏଥର ଥିମ୍ଟି ସେଇ ଟାଇପ୍ର କରାଯାଇଛି। ତା ସାଙ୍ଗରେ ବ୍ୟାସଦେବ ରହିଲେ, ଯିଏକି ଗଣେଶଙ୍କୁ ମହାଭାରତ ଡାକୁଛନ୍ତି, ମହାଭାରତ ଗଣେଶ ନିଜେ ଲେଖାଉଛନ୍ତି। ସେଇ ଥିମ୍ଟା ଆମେ ଦର୍ଶାଇଛୁ ଏଥର। ଯାହା ବି ଆମେ କରୁ, ଆପଣ ପୂର୍ବ ବର୍ଷ ଦେଖିଥିବେ, ସବୁ ଧର୍ମ ସମାନକୁ ନେଇକି ଗୋଟେ ଥିମ୍ ବଛା ହେଇଥିଲା। ତା ପୂର୍ବ ବର୍ଷ ଚନ୍ଦ୍ରାୟନକୁ ଦିଆହେଇଥିଲା, ଈଶ୍ୱରକୁ ଡେଡିକେଟେଡ୍ କରି ଦିଆହେଇଥିଲା। ଏଇ ବର୍ଷକ ଜଗନ୍ନାଥଙ୍କୁ ଦିଆହେଇଛି। ତା ସାଙ୍ଗରେ ଆମେ ଗୋଟେ ଆଡ଼ିସନାଲ୍ ଆଡ଼୍ କରୁଛୁ, ଯେହେତୁ ଜଗନ୍ନାଥଙ୍କ ଦାରୁ ଦର୍ଶାଯାଇଛି, ଆମେ ବୃକ୍ଷ ଚାରା ରୋପଣ ସମସ୍ତଙ୍କୁ ବଣ୍ଟନ କରାଯାଉଛି ଏ ବର୍ଷ।
ଏନେଇ ଆୟୋଜନ କରିଥିବା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଖୁସି ବ୍ୟକ୍ତ କରିଛନ୍ତି।
ସବୁ ବର୍ଷ ପରି ଆପଣ ଦେଖୁଥିବେ, ସମ୍ରାଟ ମେମୋରିଆଲ କ୍ଲବ କିଛି କିଛି ନୂଆ କରିଥାଏ। ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଏ ବର୍ଷ ସମ୍ରାଟ କ୍ଲବ କ'ଣ କରିଥିବ ଗଣେଶ ପୂଜାରେ। ସେଥିପାଇଁ ଦର୍ଶକ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସି ପହଞ୍ଚିଥାନ୍ତି ଏଠି। ଗୋଟେ ପାରାଦ୍ୱୀପରେ ସମସ୍ତଙ୍କର ନଜର ଏଇ ସମ୍ରାଟ କ୍ଲବ ଉପରେ। ଆମେ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସବୁ ବର୍ଷ ଏହାକୁ ସମାପନ କରିଥାଉ।
ତ ଆମର ଏ ପୂଜା ଦୀର୍ଘ 25 ବର୍ଷ ହେଲାଣି। ଏ ବର୍ଷ ଆମର ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଆମେ। ତ ଆମର ଏ ପୂଜା ବହୁତ ଧୁମଧାମରେ ଏ ବର୍ଷ ପାଳନ କରୁଛୁ, ଯେହେତୁ ଏଇଟା ରୌପ୍ୟ ଜୟନ୍ତୀ ହେଲା। ତ ଆମର ପାଖାପାଖି 250 ମେମ୍ବର ଅଛନ୍ତି ଆମ କ୍ଲବରେ। ତ ଆମର ଏ ପୂଜାଟା ଏ ବର୍ଷ ଏ ଧୁମଧାମ କରିବା ରୌପ୍ୟ ଜୟନ୍ତୀ ଯୋଗୁଁ। ତ ଆମର ଏଥର ଥିମ୍ ଠାକୁରଙ୍କୁ ଦେଇଛୁ ଛତ୍ରପତି ଶିବାଜୀ ଠାକୁର। ଆମର ମୂର୍ତ୍ତିଟି ହେଇଛି 15 ଫୁଟ ହାଇଟ୍ ଏଥରକ। ତ ଆମର ମେଢ଼ଟା ବି ଏଥର ଭଲ, ସମସ୍ତଙ୍କଠୁ ଭଲ ଆଲୋକିତ, ସୁସଜ୍ଜିତ ଆଉ ବହୁତ ବଡ଼ ମେଢ଼ ଏଥର କରିଛୁ ଆମେ।
ପାରାଦ୍ୱୀପର ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।